ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟରେ କୋର କମିଟି ବୈଠକ ବସିଛି ଏବଂ କୋର କମିଟି ବୈଠକରେ କୋର କମିଟିର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ମୁଖ୍ୟମନ୍ତ୍ରୀ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ରହିଛନ୍ତି ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବର୍ତ୍ତମାନ ଆଲୋଚନା କରାଯାଉଛି। ବୈଠକ ବେଶ ଗୁରୁତ୍ୱ ବି ବହନ କରୁଛି, କାହିଁକିନା ଯେଉଁଭଳି ଭାବରେ ସରକାର ଏବଂ ଦଳ ଭିତରେ ସମନ୍ୱୟ ରହୁନି, ସେଥିପାଇଁ କି ଏ ବୈଠକରେ ମଧ୍ୟ ଆଲୋଚନା କରାଯାଉଛି। ଏବଂ ଏହାପରେ ଯାହା କୁହାଯାଉଛି, ଖୋର୍ଦ୍ଧାରେ ଯେଉଁ ପ୍ରଶିକ୍ଷଣ ଶିବିର ରହିଛି ତାକୁ ମଧ୍ୟ ଉଦ୍ଘାଟନ କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର ଏବଂ ଅନ୍ୟପଟେ ନେତା, ମନ୍ତ୍ରୀ, ବିଧାୟକ ସମସ୍ତଙ୍କୁ ଟ୍ୟୁସନ ଦେବେ ବା କ୍ଲାସ୍ କରିବେ କହିପାରିବା, କାହିଁକିନା ଯେଉଁଭଳି ଭାବରେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ପୌର ନିର୍ବାଚନ ଆସୁଛି, ତାକୁ ଦୃଷ୍ଟିରେ ରଖି ଦଳକୁ କିଭଳି ଭାବରେ ସଂଗଠିତ କରାଯାଇପାରିବ, ସୁଦୃଢ଼ କରାଯାଇପାରିବ, ସେ ଦିଗରେ ମଧ୍ୟ ଆଲୋଚନା କରାଯିବ। ଅନ୍ୟପଟେ ଯଦି ଦେଖିବେ କି ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା 2 ବର୍ଷ ପୂରିବାକୁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇନାହିଁ। ଗୋଟିଏ ବିଭାଗ ଅର୍ଥାତ୍ ଜଣଙ୍କ ପାଖରେ ଦୁଇ ଦୁଇଟି ବିଭାଗ ରହିଛି, ଏପର୍ଯ୍ୟନ୍ତ ଆହୁରି ମନ୍ତ୍ରୀପଦ ଖାଲି ପଡ଼ିଛି। କିନ୍ତୁ ତାରି ଭିତରେ ଯେତେବେଳେ କଥା ଆସୁଛି କି ଆଜି ଗୁରୁତ୍ୱପୂର୍ଣ୍ଣ ବେଶ ବହନ କରୁଛି ଏବଂ ଯେତେବେଳେ ପ୍ରଥମ ଥର ରାଷ୍ଟ୍ରୀୟ ବିଜେପି ସଭାପତି ହେବା ପରେ ପ୍ରଥମ ଥର ଓଡ଼ିଶା ଆସୁଛନ୍ତି, ସେଥିପାଇଁ ବେଶ ଗୁରୁତ୍ୱ ବହନ କରୁଛି ବର୍ତ୍ତମାନ ନୀତିନ ନବୀନଙ୍କର ଏହି ଓଡ଼ିଶା ଗସ୍ତ। ଏ ବାବଦରେ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ବିଜେପିର ବରିଷ୍ଠ ନେତା ଲକ୍ଷ୍ମଣ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ ଫୋକସ_ପ୍ଲସକୁ। ଏବଂ ବର୍ତ୍ତମାନ ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପି କାର୍ଯ୍ୟାଳୟରେ ବା ରାଜ୍ୟ ବିଜେପି କାର୍ଯ୍ୟାଳୟରେ କୋର କମିଟି ବୈଠକରେ ସାମିଲ ହୋଇଛନ୍ତି। ଆପଣମାନେ ତ ନିହାତି ଉତ୍ସାହିତ ଥିବେ, କାହିଁକିନା ପ୍ରଥମ ଥର ଯେତେବେଳେ ରାଷ୍ଟ୍ରୀୟ ସଭାପତି ହେବା ପରେ ଓଡ଼ିଶା ଆସୁଛନ୍ତି। ତେବେ କେତେ ଗୁରୁତ୍ୱ ବହନ କରୁଛି ଶ୍ରୀଯୁକ୍ତ ପଣ୍ଡା ନୀତିନ ନବୀନଙ୍କର ଏହି ଗସ୍ତ?
ନିଶ୍ଚିତ ଭାବେ ନୀତିନ ନବୀନ ଆଜି ଆସିଛନ୍ତି ଓଡ଼ିଶା। ଏଇଟା ଓଡ଼ିଶାର ସମସ୍ତ ବିଜେପି କାର୍ଯ୍ୟକର୍ତ୍ତା ଏବଂ କର୍ମୀଙ୍କ ପାଇଁ ଉତ୍ସାହର ବିଷୟ ଏବଂ ପ୍ରଥମ ଓଡ଼ିଶା ଗସ୍ତ ତାଙ୍କର ସଭାପତିତ୍ୱ ଆସନ ଅଳଙ୍କୃତ କଲା ପରେ ଏ ଦିଗରେ କର୍ମୀ ତ ଉତ୍ସାହିତ, କିନ୍ତୁ କାର୍ଯ୍ୟକର୍ତ୍ତାଙ୍କୁ ସେ ଇନ୍ସପାୟାର କରିକି ଯିବେ, କାହିଁକି ନା ଆଜି କୋର କମିଟି ମିଟିଂ ଚାଲିଛି। ତାପରେ ପରେ ସେ ନିଶ୍ଚିତ ଭାବେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିବେ ସାରା ଓଡ଼ିଶାର ମଙ୍ଗଳ ପାଇଁ ଏବଂ ସାରା ଦେଶରେ ସୁଶାସନ ପାଇଁ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରିବେ। ତାପରେ ପରେ ଆମର ପ୍ରଶିକ୍ଷଣ ବର୍ଗ ଚାଲୁଛି, ସେ ପ୍ରଶିକ୍ଷଣ ବର୍ଗରେ ମଧ୍ୟ ଇନାଗୁରେସନ ସେ କରିବେ, କାରଣ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦରକାର। ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ବିଚାର ଦୃଷ୍ଟିରୁ, କାର୍ଯ୍ୟକ୍ରମର ବିଭିନ୍ନ ଦିଗ ଦିଗନ୍ତ ଦୃଷ୍ଟିରୁ ଆଗକୁ ଆଗକୁ ବଢିବା ଦରକାର। ତେଣୁ କାର୍ଯ୍ୟକର୍ତ୍ତାଙ୍କ ପ୍ରଶିକ୍ଷଣ ଏ ସାରା ଭାରତ ବର୍ଷରେ ପଣ୍ଡିତ ଦୀନଦୟାଲଜୀ ପ୍ରଶିକ୍ଷଣ ମହାଭିଯାନ ଗୋଟେ ଚାଲିଛି ବର୍ତ୍ତମାନ, ତାର ଓଡ଼ିଶା କ୍ଷେତ୍ରରେ ମଧ୍ୟ ଯୋଉ ପ୍ରଶିକ୍ଷଣ ମହାଭିଯାନର କାର୍ଯ୍ୟ ଆଜି ଆରମ୍ଭ ହବ, ସେ କାର୍ଯ୍ୟରେ ମଧ୍ୟ ଜିଲ୍ଲା ସ୍ତରୀୟ କାର୍ଯ୍ୟ, ସେଇଥିରେ ସେ ଇନାଗୁରେସନ କରିବେ। ତାପରେ ପରେ ମନ୍ତ୍ରୀ ପରିଷଦର ବୈଠକ ମଧ୍ୟ ନେବେ ଏବଂ ସେ ପୁଣି ଦିଲ୍ଲୀ ବାହୁଡ଼ିବେ। ଏଇଭଳି ଗୋଟେ କାର୍ଯ୍ୟକ୍ରମ ନେଇକି ଆସିଛନ୍ତି। ଏ କାର୍ଯ୍ୟକ୍ରମ 2 ଦିନିଆ କାର୍ଯ୍ୟକ୍ରମ ଯୋଉ ରଖିଛନ୍ତି, ଅଭୂତପୂର୍ବ କାର୍ଯ୍ୟକ୍ରମ ହବ। ସମସ୍ତ ଦୃଷ୍ଟିରୁ ପ୍ରସ୍ତୁତ ସାରିଛି ଏବଂ କାର୍ଯ୍ୟକର୍ତ୍ତା ଅତ୍ୟନ୍ତ ଉତ୍ସାହିତ ଯେ ଅଖିଳ ଭାରତୀୟ ସ୍ତର, ରାଷ୍ଟ୍ରୀୟ ସ୍ତର ସଭାପତି ଓଡ଼ିଶାରେ ପଦାର୍ପଣ କରିଛନ୍ତି ଏବଂ ଓଡ଼ିଶାରେ ବିଭିନ୍ନ time to time programme ରଖାହେଇଛି। ପ୍ରତ୍ୟେକ ମିନିଟ ଯେମିତି ତାଙ୍କର ୟୁଟିଲାଇଜ ହବ, ସମସ୍ତେ ସଦୁପଯୋଗ ତାର ପାଇବେ, ଏ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ରଖାହେଇଛି। ଏ ଅତ୍ୟନ୍ତ ଉତ୍ସାହଜନକ କାର୍ଯ୍ୟକ୍ରମ।
ଶ୍ରୀଯୁକ୍ତ ପଣ୍ଡା, ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି, ଇଏ ଉତ୍ସାହଜନକ କାର୍ଯ୍ୟକ୍ରମ ଏବଂ ଉତ୍ସାହିତ ଭରିବ, କିନ୍ତୁ ସବୁଠୁ ବଡ଼ କଥା ଚର୍ଚ୍ଚା ମଧ୍ୟ ହେଉଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ମଧ୍ୟ ଆଜି ଏହି ବୈଠକରେ ଆଲୋଚନା କରାଯିବ ଏବଂ ଯେଉଁ ବୋର୍ଡ ନିଗମ ନିଯୁକ୍ତି ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ତେବେ ଯେଉଁ 2 ବର୍ଷ ପୂର୍ତ୍ତି ପୂରିବାକୁ ଯାଉଛି, ମନ୍ତ୍ରିମଣ୍ଡଳ ଏପର୍ଯ୍ୟନ୍ତ ସମ୍ପ୍ରସାରଣ ହୋଇନି, ଏ ଦିଗରେ ଗୋଟେ ମାନସ ମନ୍ଥନ କରାଯିବ, ଚର୍ଚ୍ଚା କରାଯିବ ଏବଂ ଯେଉଁ ମନ୍ତ୍ରୀମାନଙ୍କର ରିପୋର୍ଟ କାର୍ଡ ଆଧାରରେ ହିଁ ଆକ୍ସନ ନିଆଯିବ ଏବଂ ତାକୁ ମଧ୍ୟ ପୁରସ୍କାର ଦିଆଯିବ କି?
ଦେଖନ୍ତୁ, ଅନ୍ୟ କାର୍ଯ୍ୟକ୍ରମ ଯାହା ଯାହା ସେ ରଖିଛନ୍ତି ଏଜେଣ୍ଡା, ସେଗୁଡାକ ବିଷୟରେ ତ କିଛି ବର୍ତ୍ତମାନ କହିହବନି। ସେ ଅନ୍ୟ କାର୍ଯ୍ୟକ୍ରମ ଗୁଡାକ ଭିତରେ କେବଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏ ତିନି ଚାରିଟି ଅଛି। ଯୋଉ କାର୍ଯ୍ୟକ୍ରମ ମୁଁ କହିଲି, ତା ଭିତରେ କଣ ସେ କରିବେ ନ କରିବେ ସେଟା ତାଙ୍କର ପ୍ରିରୋଗେଟିଭ, ସ୍ୱତନ୍ତ୍ର ଇଚ୍ଛାଧୀନ ବିଷୟ। ତ ସ୍ୱତନ୍ତ୍ର ଇଚ୍ଛାଧୀନ ବିଷୟକୁ ଆଗତୁରା ଜଣାଯାଏ ନାହିଁ, ସ୍ୱତନ୍ତ୍ର ଇଚ୍ଛାଧୀନ ବିଷୟ ଉପରେ କଣ କଣ ସେ କରିବେ, କଣ କଣ ଡିସିସନ ନେବେ। କିନ୍ତୁ ବିଶେଷ କରି ସେ ଆସିଛନ୍ତି ସାଙ୍ଗଠନିକ ବିକାଶ ଦୃଷ୍ଟିରୁ, ସାଙ୍ଗଠନିକ ପୁନର୍ବିନ୍ୟାସ ଦୃଷ୍ଟିରୁ, ସାଙ୍ଗଠନିକ ଆହୁରି ମାନେ ଉତ୍ସାହ ବର୍ଦ୍ଧକ ସାଙ୍ଗଠନିକ କାର୍ଯ୍ୟକ୍ରମ କରିବା ଦୃଷ୍ଟିରୁ ସେ ଆସିଛନ୍ତି। ତେଣୁ
ଶ୍ରୀଯୁକ୍ତ ପଣ୍ଡା, ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି, ବିଜେପିର ଯେଉଁ ଆଭ୍ୟନ୍ତରୀଣ କଥା ହଉ, ବିଜେପିର କିଭଳି ଭାବରେ ସଂଗଠନକୁ ସୁଦୃଢ଼ କରାଯିବ ସେ ଦିଗରେ ତ ଆଲୋଚନା କରାଯିବ, କିନ୍ତୁ ବର୍ତ୍ତମାନ ଯେଉଁ ରାଜ୍ୟର ସ୍ଥିତି ରହିଛି, ଯେଉଁ ସମସ୍ୟା ରହିଛି, ସେ ବାବଦରେ କିଛି ଆଲୋଚନା କରାଯିବ ତ?
ହଁ, ରାଜ୍ୟର ସ୍ଥିତି, ରାଜ୍ୟର ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ରାଜ୍ୟରେ ଯୋଉ ଜନହିତକାରୀ ଯୋଜନା ସବୁ ଚାଲୁଛି, କେନ୍ଦ୍ରୀୟ ଯୋଜନା ଠିକଠାକ ଲାଗୁ ହେଇଛି, ଆଉ ତାହା କେତେ ଦୂର ବାକି ଅଛି, କେତେ ଦୂର ସେ କାର୍ଯ୍ୟକାରୀ ହବ, କେନ୍ଦ୍ରୀୟ ଯୋଜନା ସମସ୍ତ ପ୍ରକାର ୟା ଉପରେ ମଧ୍ୟ ନିଶ୍ଚିତ ଆଲୋଚନା ହବ। କାରଣ କେନ୍ଦ୍ର ରାଜ୍ୟ ମିଳିତ ଉଦ୍ୟମରେ ରାଜ୍ୟର ବିକାଶ ଘଟିବ। ତେଣୁ ରାଜ୍ୟର ବିକାଶ ଦୃଷ୍ଟିରୁ ଯାହା ଯାହା ଯୋଜନା କେନ୍ଦ୍ର ଦେଇଛନ୍ତି ତାର ମଧ୍ୟ ରିଭ୍ୟୁ ହବ ଏବଂ ସେ ଯୋଜନା ସଫଳ ଭାବେ କେତେ ଦୂର କାର୍ଯ୍ୟକାରୀ ହେଇଛି ଏବଂ ସେ ଯୋଜନାକୁ ନେଇକି ଆଉ କେତେ ଦୂର ଆମକୁ ଆଗକୁ ବଢିବାକୁ ପଡିବ, ପୁଣି କେତେ ଦିନ ଭିତରେ ଆଗକୁ ବଢିବାକୁ ପଡିବ। ଗତ 2 ବର୍ଷ ଭିତରେ ସରକାର ଦେଇଥିବା ପ୍ରତିଶ୍ରୁତିର ମାନେ 80% ପୂରଣ କରିସାରିଛନ୍ତି। ଆଉ କଣ କଣ ରହିଯାଇଛି ତାକୁ ମଧ୍ୟ ପୂରଣ କରିବା ପାଇଁ ସରକାର ଆଗକୁ ବଦ୍ଧପରିକର ହେବେ।
କିନ୍ତୁ ଲୋକଙ୍କ ଭିତରେ ଚର୍ଚ୍ଚା ବର୍ତ୍ତମାନ ଯୋଉ ପ୍ରତିଶ୍ରୁତି ବିଜେପି ଦେଇଥିଲା, ସରକାରକୁ ଆସିଥିଲା, ସେ ପ୍ରତିଶ୍ରୁତି ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ ଶ୍ରୀଯୁକ୍ତ ପଣ୍ଡା।
ନା, ଦେଖନ୍ତୁ, ଆମେ ପ୍ରତିଶ୍ରୁତି ଯାହା ଯାହା ଦେଇଥିଲୁ ଆମ ଲିଷ୍ଟରେ ଅଛି। ସରକାର ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ଦିଗରେ ଆଗକୁ ଆଗକୁ ବଢିଛନ୍ତି ଏବଂ ପ୍ରଥମ ବର୍ଷ ଭିତରେ 22ଟା ପ୍ରତିଶ୍ରୁତିରୁ ଆମେ 11ଟା ପ୍ରତିଶ୍ରୁତି ପାଳନ କରିସାରିଥିଲୁ ପ୍ରଥମ ବର୍ଷ ଭିତରେ। ବର୍ତ୍ତମାନ ଦ୍ୱିତୀୟ ବର୍ଷ ଭିତରେ ଆମେ 18ଟାରୁ 19ଟି ପାଳନ କରିସାରିଛୁ ଏବଂ ତାର ସୁଫଳ ଲୋକଙ୍କୁ ମିଳିସାରିଛି। ସେ କ୍ଷେତ୍ରରେ ଯଦି ଦେଖାଯିବ, ସରକାର ଗୋଟେ ଉତ୍ତରଦାୟୀ ସରକାର। ଆଗରୁ ଜବ କାର୍ଡ କେହି ଦଉନଥିଲେ, ଆମେ ବର୍ଷେ
300 ୟୁନିଟ୍ ମାଗଣା ବିଜୁଳି କୁଆଡ଼େ ଗଲା ଶ୍ରୀଯୁକ୍ତ ପଣ୍ଡା? ଏବଂ ଯେତେବେଳେ ଆପଣ କହିଥିଲେ କି ମଦ ଦୋକାନ ବନ୍ଦ କରାଯିବ, କିନ୍ତୁ ବର୍ତ୍ତମାନ ରାଜ୍ୟରେ ମଦ ଦୋକାନ କିଭଳି ଭାବରେ ଆଗକୁ ବଢ଼ିବ ସେ ଦିଗରେ ପ୍ରୋତ୍ସାହନ ଦିଆଯାଉଛି। ପ୍ରତିଶ୍ରୁତି କୋଉଠି ପାଳନ ହେଲା?
ମଦ ଦୋକାନ ପାଇଁ ପ୍ରତିଶ୍ରୁତି ଦିଆଯାଉଛି ବା ନୂଆ ଲାଇସେନ୍ସ ଦିଆଯାଇଛି, ଏଟା ଭୁଲ ପଦ୍ଧତି। ଶୁଣନ୍ତୁ, ମଦ ଦୋକାନ ବିଷୟରେ ମୋ ପାଖରେ ଯାହା ଡେଟା ଅଛି ସେ ଡେଟା ବେସ୍ କଥା କହୁଛି, ଗଭର୍ଣ୍ଣମେଣ୍ଟର ଡେଟା ବେସ୍ କଥା। ଗଭର୍ଣ୍ଣମେଣ୍ଟ ପାଖରେ ଯେତିକି ଲାଇସେନ୍ସ ପାଇଁ ରିନ୍ୟୁଆଲ ପାଇଁ ଗଭର୍ଣ୍ଣମେଣ୍ଟ, ପୂର୍ବ ଗଭର୍ଣ୍ଣମେଣ୍ଟ ଫିସ୍ ନେଇ ସାରିଥିଲା, ସେମାନେ କୋର୍ଟ କଚେରୀକୁ ଯାଇଥିଲେ। ତାପରେ ଗଭର୍ଣ୍ଣମେଣ୍ଟ ପାଖରେ ସେମାନଙ୍କର ପଇସା ଯେହେତୁ ପଡି ରହିଥିଲା, ରିନ୍ୟୁଆଲ କରାଯାଇଛି, ନୂଆ ଲାଇସେନ୍ସ ଜମା ଦିଆଯାଇ ନାହିଁ। ନମ୍ବର 1 କଥା। ନମ୍ବର 2 କଥା, ଆପଣ ଯୋଉ କହୁଛନ୍ତି 300 ୟୁନିଟ ବିଜୁଳି, 500 ୟୁନିଟ ବିଜୁଳି ମଧ୍ୟ ଲୋକ ପାଇପାରିବେ। ଆମେ ପ୍ରଧାନମନ୍ତ୍ରୀ ସୋଲାର ଯୋଜନା କରିଛୁ ଏବଂ ଲୋକଙ୍କ ପାଖରେ ପହଞ୍ଚିବାର ବ୍ୟବସ୍ଥା କରୁଛୁ।
ଖାଲି ଯୋଜନା କରିଛନ୍ତି, କିନ୍ତୁ ବର୍ତ୍ତମାନ ବାସ୍ତବରେ କାର୍ଯ୍ୟକାରୀ ତ କୋଉଠି ହେଇନାହିଁ ନା, ସେଥିପାଇଁ କି ଏବଂ ଗ୍ରାଉଣ୍ଡରେ ଟିକେ ଯାଆନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଲୋକମାନଙ୍କର ବର୍ତ୍ତମାନ ଏଭଳି ମନ୍ତବ୍ୟ ଆସୁଛି କି କହୁଛନ୍ତି ଡବଲ ଇଞ୍ଜିନ ସରକାର, କିନ୍ତୁ ଡବଲ ଧୋକା ବର୍ତ୍ତମାନ ମିଳୁଛି ରାଜ୍ୟବାସୀଙ୍କୁ। ଆପଣ ଏଇଟା ମାନୁଛନ୍ତି ତ?
ଯୋଜନା ହେଇଥିଲା କି ଆଗରୁ? ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ହେଇଥିଲା କି? ଆପଣ କୁହନ୍ତୁ। ଯଦି ସୂର୍ଯ୍ୟ ଘର ଯୋଜନା ଆମେ କରିଛୁ ଏବଂ ଆମେ ସେ କ୍ଷେତ୍ରରେ ଲୋକଙ୍କୁ ବିଦ୍ୟୁତ ରିନ୍ୟୁଆଲ ମାନେ ରିନ୍ୟୁଏବଲ ଏନର୍ଜି ବ୍ୟବସ୍ଥା ପାଇଁ ଆମେ କାର୍ଯ୍ୟ କରୁଛୁ। ଆଗରୁ କୌଣସି ଗଭର୍ଣ୍ଣମେଣ୍ଟ କାର୍ଯ୍ୟ କରିନଥିଲା। ଏନର୍ଜି ଗୋଟେ ଲିମିଟେଡ ସୋର୍ସ, ତେଣୁ ଏନର୍ଜି ଯେହେତୁ ଲିମିଟେଡ ସୋର୍ସ, ତାକୁ ଅନଲିମିଟେଡ କରିବା ପାଇଁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ଏଇଟା କିଏ କଲା? ଆମ ସରକାର ତ କରିଛି ଏବଂ ଲୋକଙ୍କୁ ପହଞ୍ଚଉଛୁ ଆମେ। ବର୍ତ୍ତମାନ ଅନେକ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ନାଁରେ ମାନେ ଖୋଲିଛି ଯୋଜନା, କେତେ
2 ବର୍ଷ ହୋଇଗଲାଣି, ଯଦିଓ କିଛି ବର୍ତ୍ତମାନ ଲୋକ କେତେ ସଫଳ ହେଇଛନ୍ତି ବା ସୁଫଳ ପାଇଛନ୍ତି ତା ଆପଣ ମଧ୍ୟ ବେଶ ଅନୁଭବ କରିଥିବେ ବା ଜାଣିଥିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆଜି ଯେତେବେଳେ ନୀତିନ ନବୀନ ଆସିଛନ୍ତି, ହୁଏତ ରାଜ୍ୟର ଯେଉଁ ସମସ୍ୟା ରହିଛି ସେ ଦିଗରେ ଆଲୋଚନା କରନ୍ତୁ ଏବଂ ନେତା ମନ୍ତ୍ରୀକୁ କ'ଣ ସବୁ ଗୁରୁମନ୍ତ୍ର ଦେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ତମାମ ଆଲୋଚନା ପାଇଁ। ଲକ୍ଷ୍ମଣ ପଣ୍ଡା, ବରିଷ୍ଠ ବିଜେପି ନେତା, ଆମ ସହିତ ଫୋନ୍ ଲାଇନ୍ ଅଧିକ ଆଲୋଚନା କରୁଥିଲେ। ଏବଂ ଯେତେବେଳେ ନୀତିନ ନବୀନ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ଆଜି କାର୍ଯ୍ୟକ୍ରମ ଅନେକ ରହିଛି, ସମୀକ୍ଷା ମଧ୍ୟ କରାଯିବ। ଏହା ସହିତ ଯେଉଁ ରୁଦ୍ଧଦ୍ୱାର ବୈଠକ ବସିବ, ନେତା ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରାଯିବ, କ'ଣ ଗୁରୁମନ୍ତ୍ର ଦିଆଯାଉଛି, କ'ଣ ସବୁ ଆଲୋଚନା କରାଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।